କାଶୀପୁର ଥାନା ପୋଲିସ ପକ୍ଷରୁ ଆଜି କାଶୀପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ନିଶାମୁକ୍ତ ଅଭିଯାନ ଏବଂ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯୁବପିଢ଼ିଙ୍କୁ ନିଶାମୁକ୍ତ ସମାଜ ଗଠନ ଓ ଡିଜିଟାଲ ସୁରକ୍ଷା ସମ୍ପର୍କରେ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ରାୟଗଡ଼ା ପୋଲିସ ପୂର୍ବରୁ ମଧ୍ୟ କାଶୀପୁର ଅଞ୍ଚଳରେ ନିଶାମୁକ୍ତ ଓ ସାଇବର ସଚେତନତା ଅଭିଯାନ ଚଳାଇ ଆସୁଛି। କାର୍ଯ୍ୟକ୍ରମରେ ପୋଲିସ ଅଧିକାରୀମାନେ ଛାତ୍ରଛାତ୍ରୀଙ୍କୁ ମଦ, ଗଞ୍ଜେଇ, ତମାଖୁ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟର କୁପ୍ରଭାବ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଅନଲାଇନ୍ ଠକେଇ, ଫେକ୍ କଲ୍, ଓଟିପି ଠକେଇ, ସନ୍ଦେହଜନକ ଲିଙ୍କରୁ ସତର୍କ ରହିବା, ସୋସିଆଲ ମିଡିଆର ସୁରକ୍ଷିତ ବ୍ୟବହାର ଓ ସାଇବର ଅପରାଧ ଘଟିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ସୁରକ୍ଷିତ ଓ ନିଶାମୁକ୍ତ ସମାଜ ଗଠନର ସଂକଳ୍ପ ନେଇଥିଲେ।
ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ନିଶା ବିଷୟରେ ଯଦି ଆପଣ ସେ ସତ୍ୟକୁ ଜାଣିପାରିବେ, ନିଶା ବିଷୟର ସତ୍ୟଟା ଜାଣିଲେ ସେଇ ସତ୍ୟ ତୁମକୁ ସେ ନିଶାଠୁ ମୁକ୍ତ କରିବ, ଠିକ ନା ନାହିଁ?